ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଫଳରେ ସମୁଦ୍ର ଅଶାନ୍ତ ରହିବା ସହ 120ରୁ 140 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ମାଛ ଧରିବା ପାଇଁ।
ଦାନା ବାନ୍ଧିଲାଣି ବାତ୍ୟା ଦାନା। ଆଜି ସକାଳେ ଏହା ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇଛି। 22 ତାରିଖ ସକାଳେ ଏହା ଘନୀଭୂତ ହେବା ସହ 23 ତାରିଖରେ ଅଧିକରୁ ଅଧିକ ଘନୀଭୂତ ହେବ ଏବଂ 24 ତାରିଖ ମଧ୍ୟରାତ୍ରିରେ ଏହା ପୁରୀ ସାଗର ଆଇଲ୍ୟାଣ୍ଡରେ ଏହା ଲ୍ୟାଣ୍ଡଫଲ୍ କରିବ, ଯାହାକି ଭଦ୍ରକ ଜିଲ୍ଲା ଚାନ୍ଦବାଲି ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ବାତ୍ୟା ଫଳରେ ପ୍ରବଳରୁ ଅତି ପ୍ରବଳ ହେବା ସହ 100ରୁ 130 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲା ଜରୁରୀ ବିଭାଗ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 23 ତାରିଖରୁ ବାଲେଶ୍ୱରରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ନଦୀକୂଳିଆ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଛି। ଏହା ବ୍ୟତୀତ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଥିବା ବେଳେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଅନ୍ୟପଟେ ଜିଲ୍ଲାରେ ଥିବା 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବ। ତେବେ ଜିଲ୍ଲାବାସୀଙ୍କୁ ଭୟଭୀତ ନ ହେବା ଲାଗି ପ୍ରଶାସନ ପକ୍ଷରୁ କୁହାଯାଇଛି।
ରେଡିନେସ୍ କେମିତି ଆମର ପ୍ରଶାସନ?
ଦାନା ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ତାର କ୍ଷେତ୍ର କର୍ମଚାରୀ, ସମସ୍ତ ଅଫିସର, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଆମର ଗ୍ରାମ ସେବକ ପର୍ଯ୍ୟନ୍ତ, ଭିଏଲ୍ ଲେଭେଲ୍ ସମସ୍ତେ ସଜାଗ ଅଛନ୍ତି। ପ୍ରତ୍ୟେକ ବିଭାଗ ସଜାଗ ଅଛି। ଆମର ପ୍ରତ୍ୟେକ ଦିନ ଏହାର ରିଭ୍ୟୁ ନିଆହେଉଛି ଏବଂ ସେ ଅନୁସାରେ କାମ ବି ଚାଲିଛି। ଆମର ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି। ତ କାଜୁଆଲିଟି କେମିତି ହେବ, ସେ ଦିଗରେ ଆମେ କାମ କରୁଛୁ।
କେମିତି ପ୍ରଚାର ପ୍ରସାର କରାଯାଉଛି ଗାଁ
ଆମର ଦେଖିଥିବେ, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମୁଦ୍ର କୂଳ ଅଞ୍ଚଳରେ ଆମେ ଲୋକମାନଙ୍କୁ ଖବର ଦେଉଛୁ ଏବଂ ତାଙ୍କୁ ସତର୍କ ରହିବା ପାଇଁ ନିବେଦନ କରାଯାଉଛି। ଆମର ଯେତେ ସବୁ 144ଟି ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ଅଛି, ତାକୁ ପ୍ରସ୍ତୁତ ରଖାଯାଉଛି। ସେଠି ପିଇବା ପାଣିର ବ୍ୟବସ୍ଥା, ପାଇଖାନାର ବ୍ୟବସ୍ଥା, ଇଲେକ୍ଟ୍ରିସିଟି ବ୍ୟବସ୍ଥା, ଷ୍ଟାଣ୍ଡ ବାଇ ଇଲେକ୍ଟ୍ରିସିଟି ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ତ ଯଦି କିଛି ସେଭଳିଆ ପରିସ୍ଥିତି ହେଲା, ତାକୁ ସମ୍ମୁଖୀନ କରିବା ପାଇଁ ଯାହା ଯାହା ଆବଶ୍ୟକତା ପଦକ୍ଷେପ ନିଆଯାଉଛି। ଡ୍ରାଏ ରେସନ୍ କଥା ଯେଉଁ କୁହା, ତାକୁ ବି ଆମେ ପ୍ରସ୍ତୁତ କରୁଛୁ। ତ ଏଇସବୁ ପ୍ରସ୍ତୁତ ଚାଲିଛି। ଆମର କ୍ଷେତ୍ର ଅଫିସର ସବୁ, ତହସିଲଦାର, ବିଡ଼ିଓ ସମସ୍ତେ ଫିଲ୍ଡରେ ଅଛନ୍ତି। ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ସେମାନେ ବୁଲୁଛନ୍ତି। ତାର ଯାହା ଯାହା କିଛି ଅଭାବ ଅଛି, ତାକୁ ପୂରଣ କରାଯାଉଛି ଏବଂ ସମୁଦ୍ରକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ପ୍ରଚାର ପ୍ରସାର କରୁଛୁ।
ଫିସରମ୍ୟାନମାନଙ୍କୁ କେମିତି କ'ଣ ସତର୍କ କରାଯାଇଛି ନ ଯିବା ପାଇଁ?
ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ତାଙ୍କ ମାନେ ମତ୍ସ୍ୟ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିବେଦନ କରୁଛୁ, ଯେହେତୁ ମାନେ ସତର୍କ ସୂଚନା ଅଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ, କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, ସେଫ୍ ଜାଗାରେ ରୁହନ୍ତୁ। ନିଜେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବେ। ତ କୌଣସି ପ୍ରକାରର ସତର୍କ ସୂଚନାକୁ ଅଣଦେଖା କରନ୍ତୁ ନାହିଁ, ସେ ଅନୁସାରେ ପଦକ୍ଷେପ ନିଅନ୍ତୁ।
ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ ଘୋଷଣା।
ହଁ, ଶିକ୍ଷାନୁଷ୍ଠାନ ତ 23, 24, 25 ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବନ୍ଦ କରିବା ପାଇଁ। ତେଣୁ ସେସବୁ ବନ୍ଦ ରହିବ। ତାପରେ ବହୁତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଆମେ ଦରକାର ପଡ଼ିଲେ ତାକୁ ସେଲ୍ଟର ସେଣ୍ଟର ହିସାବରେ ବ୍ୟବହାର କରାଯିବ। ତାକୁ ବି ସେ ପିଲାଙ୍କ ସୁରକ୍ଷିତ ପାଇଁ ସରକାର ସେ ପଦକ୍ଷେପ ନେଇଛନ୍ତି, ତାକୁ ଛୁଟି ଘୋଷଣା କରାଯାଇଛି।
ଜିଲ୍ଲାବାସୀଙ୍କୁ ଭୟଭୀତ ହେବା କାରଣ ଅଛି କି?
ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ପ୍ରଶାସନ ଦ୍ୱାରା ଦିଆଯାଉଥିବା ନିର୍ଦ୍ଦେଶାବଳୀ, ସତର୍କ ସୂଚନାକୁ ଯଥା ସମ୍ମାନ ଦେଇ ସେ ଅନୁସାରେ କାମ କରନ୍ତୁ। କୌଣସି ଧନଜୀବନ କ୍ଷତି ହେବାକୁ ଆମେ ଦେବୁ ନାହିଁ। ଆମକୁ ସହଯୋଗ କରନ୍ତୁ।
ସାର୍, ବର୍ତ୍ତମାନ ବର୍ତ୍ତମାନ ବାତ୍ୟାକୁ ନେଇ ଆକଳନ ହେଲାଣି, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ କିଭଳି ଜୋରଦାର କରାଯାଇଛି, କ'ଣ କ'ଣ ମେଜର ନିଷ୍ପତ୍ତି ନିଆଯାଇଛି?
ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କାଲି ବି ମିଟିଂ ନେଇଥିଲୁ। ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ମିଟିଂ ହେଇଛି। ଫିଲ୍ଡରେ ସବୁ ବିଡ଼ିଓ और ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର 140 जो ସାଇକ୍ଲୋନ୍ ସେଣ୍ଟର ଅଛି और କିଛି ଆଡିସନାଲ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ଅଲରେଡ଼ି ରେଡି କଣ୍ଡିସନରେ ଆମେ କରିକି ରଖିଛୁ। ସେ ଛଡ଼ା ଅଲଗା ଯେଉଁ ଜିନିଷ ଅଛି, ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆପାର୍ଟ ଫ୍ରମ୍ that ଆମର ଦୁଇଟା NDRF team district ଆସି ସାରିଛି और ଛଅଟା ଓଡ୍ରାଫ୍ ଟିମ୍ और ଆସୁଛି। ତାଙ୍କୁ ଆମେ ରିକ୍ୱାରମେଣ୍ଟ ହିସାବରେ ତାର ପ୍ଲେସମେଣ୍ଟ ହେବ। और ବାକି ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, RNB ହୁଅନ୍ତୁ, RD ହୁଅନ୍ତୁ, ଫାୟାର ହୁଅନ୍ତୁ, ତାଙ୍କର ବାତ୍ୟା ଆସିବା ପୂର୍ବରୁ କ'ଣ କାମ ରହିବ, ତାପରେ କ'ଣ କାମ ରହିବ, ୟାର ବି ସବୁ ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି। और ଆମର ଟାଟା ପାୱାରରେ ବି 47 ଟିମ୍ ଆମେ ରେଡ଼ି ରଖିଛୁ। और जो ଜାଗାରେ ଲୋକମାନେ ଯାଇକି ରହିବେ ସାଇକ୍ଲୋନ୍ ସେଣ୍ଟରରେ, ସେଠି ଡ୍ରାଏ ରାସନ और କୁକ୍ ଫୁଡ୍ ଇଏ ସବୁ ପାଇଁ ବି ପ୍ରାବଧାନ ଆମେ ଅଲରେଡ଼ି କରିକି ରଖିଛୁ। ଯେ ହିସାବରେ ଆମର और ଇନଫର୍ମେସନ୍ ଆସିବ, ସେଇ ହିସାବରେ ଆମର ସିଫ୍ଟିଂ ବି ଆରମ୍ଭ ହେଇଯିବ। So as of now standard SOP ହିସାବରେ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍ ରହୁଛି ଜିରୋ କ୍ୟାଜୁଆଲିଟି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ପ୍ରସ୍ତୁତି ଚାଲିଛି।
ମେଜର ବ୍ଲକ ଗୁଡ଼ାକୁ କିଭଳି ଫୋକସ୍ କରିବ?
ଦେଖନ୍ତୁ, ଆମର ଯେଉଁ ଟୋଟାଲ ଛଅଟା ବ୍ଲକ ଅଛି, ତାର ବେଶୀ ଯେଉଁ କୋଷ୍ଟ ଲାଇନରେ ଲାଗିକି ଅଛନ୍ତି, ବଟ୍ ଯେହେତୁ ସାଇକ୍ଲୋନର ଏବେ କୋଉଠି ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ସେଇଟା କ୍ଲିୟର ନାହିଁ, ତ ଆମେ ସବୁ ବ୍ଲକକୁ ଇକ୍ୱାଲି ହିଁ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଣ୍ଡ ଆକର୍ଡିଂଲି ଯଦି କିଛି ସ୍ପେସିଫିକ୍ ଇନପୁଟ୍ ଆସିଲା, accordingly will deploy extra man
ଜିଲ୍ଲା ପ୍ରଶାସନର ଗୋଟେ ନିଷ୍ପତ୍ତି ଥିଲା, ସମସ୍ତେ ଆଲର୍ଟ ରହିବେ, ମୋବାଇଲ ସୁଇଚ୍ ଅଫ୍ କରିବେ ନାହିଁ ଏବଂ ବାତ୍ୟା ସରିଲା ପର୍ଯ୍ୟନ୍ତ ସବୁ ଅଫିସର ଆଲର୍ଟ ରହିବେ।
ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ଏସବୁ ଇନଷ୍ଟ୍ରକ୍ସନ ସମସ୍ତଙ୍କୁ ଦିଆଯାଇଛି और ଆମେ ସବୁ ଅଫିସର୍ସ ତଳ ଲେଭେଲରେ ବି और ଡିଷ୍ଟ୍ରିକ୍ଟ ଲେଭେଲରେ ବି କାହାକୁ ବି ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ପାଇଁ ଡାଇରେକ୍ସନ ଅଲରେଡ଼ି ହେଇଛି। और ଡିଷ୍ଟ୍ରିକ୍ଟ ଅଫିସରେ जो ବି ଆମର ସିନିୟର ଅଫିସର ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ବ୍ଲକରେ କାଲି ସାଇକ୍ଲୋନ ପୂର୍ବରୁ ସେ ଡିପ୍ଲୟ ଥିବେ, ସୋ that BDO, ତହସିଲଦାର और जो ଲୋକାଲ ଷ୍ଟାଫ୍ ଅଛି, ତାଙ୍କ ପାଇଁ ସେ ଟିକେ ସାହାଯ୍ୟ ହେବେ।
NDRF, ODRAF ଏବଂ ଫାୟାର ଏସବୁ ଟିମ୍ ଗୁଡ଼ା କିଭଳି ପ୍ରସ୍ତୁତ, କେତେ ଜଣ?
NDRF ର ଆମର ଦୁଇଟା ଟିମ୍ ଅଲରେଡ଼ି ଆସି ସାରିଲେଣି। ସୋ ଅଲରେଡ଼ି ଆମର ଚାନ୍ଦିପୁରରେ ଗୋଟେ ଏକ୍ଜିଷ୍ଟିଂ ଟିମ୍ ଅଛି, ସେ ଛଡ଼ା और ଗୋଟେ ଦୁଇଟା ଟିମ୍ ଆସିଛନ୍ତି। So we have three NDRF team. ଓଡ୍ରାଫର ବି ଛଅଟା ଟିମ୍ ଆସୁଛି। ଆଣ୍ଡ ଯେହେତୁ ଆମର ବାଲେଶ୍ୱରରେ ନର୍ଥ ସାଇଡ଼୍ରେ ତିନିଟା ବ୍ଲକ୍ ଅଫେକ୍ଟ ହେବାର ଚାନ୍ସ ଅଛି, ଆକର୍ଡିଂଲି ସିଚୁଏସନ୍ ଆସେସ୍ କରିକି ପୂର୍ବରୁ ହିଁ ଆମେ NDRF, ODRAF और ଫାୟାର ଟିମ୍କୁ ଡିପ୍ଲୟ କରିବୁ।
ସାର୍, କିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି?
କଣ୍ଟ୍ରୋଲ ରୁମ୍ ତ ଆମର ଯେଉଁ ଚାଲୁଥିଲା, କଣ୍ଟ୍ରୋଲ ରୁମ୍ କଣ୍ଟିନ୍ୟୁ ଅଛି। और ବାକି ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ବି କଣ୍ଟ୍ରୋଲ ରୁମ୍ ଅଛି। ଆମେ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ତା ଉପରେ और ସୋସିଆଲ ମିଡ଼ିଆ ଉପରେ ସବୁ କଣ୍ଟ୍ରୋଲ ରୁମ୍ର ଯେଉଁ ଫୋନ୍ ନମ୍ବର ଗୁଡ଼ା ଅଛି, ସେଟା ଆମେ ସେୟାର କରିଦେବୁ और ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବୁ।
ଶେଷ କ୍ୱେଶ୍ଚିନ୍, ଦରଦାମ ଉପରେ କଡ଼ା କିଛି ନିଷ୍ପତ୍ତି ନିଆଯିବ କି? ଏଭଳି କିଛି ଦୃଷ୍ଟି ଗୋଚର ହେଲେ?
କାହା ଉପରେ?
ଦରଦାମ ବୃଦ୍ଧି ଉପରେ ଯଦି କିଛି ଆପଣ
ନା, ନିଶ୍ଚୟ ସେ ଅଲରେଡ଼ି CSO और ସବୁ ଲୋକଙ୍କୁ କୁହାଯାଇଛି କି ଏ ସମୟରେ ହୋର୍ଡିଂ ଗୁଡ଼ାର ଚାନ୍ସ ଅଛି, ତ ସେ ହିସାବରେ ସିଭିଲ ସପ୍ଲାଇଜ ଡିପାର୍ଟମେଣ୍ଟ और ଆମର ଲୋକାଲ ଷ୍ଟାଫ ବି ତାକୁ ଧ୍ୟାନ ଦେଉଛି। Thank you so much.
जो साइक्लोन दाना है, इसके लिए हमारे जो बालासोर में टोटल तीन टीम डिप्लॉयड है, जो साइक्लोन से निपटने के लिए तीनों टीम वेल प्रिपेयर्ड है। एक टीम गोगरई में है, दूसरी टीम सोरो के लिए मार्क किया गया है और तीसरी टीम जो है बालासोर के जो सेंट्रल एरिया है, रीजन है, इसमें चांदीपुर में डिप्लॉयड किया गया है, जो ऑलरेडी है। और प्रत्येक टीम के पास में सफिशिएंट सामान है, जो इक्विपमेंट्स हैं जो साइक्लोन से निपट सकें।
सर, आपका टीम कितना प्रस्तुत है साइक्लोन को फेस करने के लिए?
वेल प्रिपेयर्ड है साइक्लोन के लिए हमारी टीमें सभी और हमारे पास जो इक्विपमेंट है, कटिंग इक्विपमेंट्स हैं, boats, OBM, life buoy, life jacket, जो भी एक्सेट्रा जो भी चीज़ें हैं, ये सब सारी चीज़ हमारे टीम में सभी टीमों के पास में उपलब्ध है।
कहाँ कहाँ सर आपका टीम डिप्लॉय?
टीम का डिप्लॉयड, जो हमारा डिप्लॉय का लोकेशन है, एक का गोगरई है, दूसरे का सोरो है और तीसरे का जो हमारा रिस्पॉन्स सेंटर जो चांदीपुर में है, वहाँ पे।
ठीक,
thank you.
Bureau report, ସୂର୍ଯ୍ୟାଲୋକ ମିଡ଼ିଆ।